Hello friends, welcome to my channel. ଆଉ କେନ୍ତା କେନ୍ତା ଅଛନ୍ ବତାବି। ଆଶା କରୁଛେଁ ଭଲ୍ କରି ଥିବେ। ମୁଇଁ ତ ବହୁତ ବଢ଼ିଆ ଅଛେଁ। ଇଟା କି ନାଇଁ 1 ତାରିଖର ଭିଡ଼ିଓ, ମାନେ କି ଆଜି 1 ତାରିଖ। ଇଟା 4:30 ହେଇଗଲାନ, 4:43 ହେଇଗଲାନ ଇଟା। ହଁ, 4:43 ହେଇଗଲାନ। ଆଉ ମୁଇଁ ଇନୁ ମୋର୍ ଭିଡ଼ିଓ ଷ୍ଟାର୍ଟ କରୁଛେ, ମାନେ ଭ୍ଲଗିଂ ଷ୍ଟାର୍ଟ କରୁଛେ କାଲି ଦେବାର୍ ଲାଗି। ମାନେ ଏଇଟା 2 ତାରିଖ ଦିନ ଅପଲୋଡ଼ ହେବା। ବାକି ମୁଇଁ ଇହାଦେନୁ ଷ୍ଟାର୍ଟ କରୁଛେଁ। କାଣା କାଣା କର୍ମି ଏବେନୁ ବତାମି, ଆପଣମାନଙ୍କ ସାଙ୍ଗରେ ସେୟାର କର୍ମି। ତ ଭିଡ଼ିଓ ଲାଷ୍ଟ ତକ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରୁନ୍, ତ ଭ୍ୟୁଜ୍ ବଢ଼ବା ମୋରଟା। ଆଉ ସଭେ ଜାଣବେ ବେଲେ କିଛି ଭୁଲ ବି ବତାବେ, ଭଲଟା ବି ବତାବେ। ତ ସ୍କିପ୍ ନାଇଁ କରିବେ ଆଉ ଭିଡ଼ିଓ ଲାଷ୍ଟ ତକ ଦେଖିବେ। ଆଉ ମୁଇଁ କାଣା କାଣା କରୁଛେଁ ଯେ ଇହାଦେ ଦେଖାମି। ତ ଇଟା କି ନାଇଁ ମୁଇଁ ଯେ ପହେଲା ମୋର୍ ମୁଣ୍ଡ ମୁଣ୍ଡ ରାମ୍ପି ହେଇଯାଇସି, କାଣା ଲାଗି ସନ୍ଧ୍ୟା ହେଇଯିବା। ଆଉ ଘର ଦ୍ୱାର ମା ବନ୍ଧେଇକିରି ପଳେଇ ଯାଇଛନ୍। ମା ଯାଇଛନ୍ ଚାଲି, ମାନେ ଇଭିନିଂ ୱାକରେ। ତ ମୁଇଁ ଘର ଦ୍ୱାର ବନ୍ଧେଇ, ସରି, କାଁ କରସନ୍ କି ମୁଁ ଟିକେ ରାମ୍ପି ଦେସି ଆଉ ସନ୍ଧ୍ୟା ବେଳର ଲାଗି ଟିଫିନ୍ ଟିକେ ବନାମି। ଆଉ ତାର୍ ସାଙ୍ଗରେ କାଣା କାଣା କର୍ମି ଯେ ଆପଣମାନଙ୍କୁ ସବୁ ଦେଖାମି। ତ ମୁଇଁ ଆଜିନୁ କାଲି ସକାଳେ ତକ, ନାଇଁ ତ ଯଦି ଭିଡ଼ିଓ ଲମ୍ବା ହେଇଯିବା ବୋଲେ ରାତିରେ ବି, ରାତି ତକର ବି ସାରିଦେମି। ତ ଦେଖୁନ୍ ଆଗକୁ କାଣା କରୁଛେଁ ଯେ ମୁଇଁ।
ତ ଏଇଟା ଫାଷ୍ଟ କି ନାଇଁ ମୁଇଁ ମୋର୍ ମୁଣ୍ଡ ରାମ୍ପି ଦଉଛେଁ। ଆଉ କାଁ କହନ୍ କି ଖାଲି ଇନ କ୍ଲିପ୍ଟେ ମାରିଦେମି, ସରିଲା। ଆଉ ମେକଅପ୍ ଫେକଅପ୍ କିଛି ନାଇଁ ନେ ମୁଇଁ କି ନାଇଁ। ମୋର୍ ଯଦି ଟିକାଟା ମାନେ ସିନ୍ଦୁର ଯେନ୍ ମାଖିଥିସି କି ନାଇଁ, ଯଦି ନାଇଁ ଲିଭିଥିବା ବେଲେ ତ ଟିକେ ମୁହଁ ମୁହାଁ ଧୋଇକିରି ଲଗାସି, ମାନେ ସିନ୍ଦୁର ଲଗାସି। ଆଉ ସନ୍ଧ୍ୟାବେଳେ କ୍ରିମ୍ ପାଉଡ଼ର ନାଇଁ ଲଗାଏନ ମୁଇଁ। ମତେ କାଁ ହେଲା ଯେ କି ମତେ ନାଇଁ ଭଲ୍ ଲାଗେ, ଟିକେ ଚିପ୍ ଚିପ୍ ହେଇକିରି ରହିଯାଇସି ବୋଲିକିରି। ତ ହେଟା ତାପରେ ଦେଖୁନ୍, ଏଇଟା ମୁଇଁ ଭେସଲିନ୍ ଟିକେ ଲଗେଇ ଦେଇଛେଁ। ଓଠ ମାନେ କିନି ବହୁତ ଜୋର ଫାଟୁଛେ ଏଇ ଶୀତ ଦିନ ଲାଗି ବୋଲିକିରି। ଆଉ କାଣା କହନ୍ କି ତାପରେ କିନି ଏଇଟା ମୁଇଁ ଆସିଛେ ରନ୍ଧା ଘରକୁ ଆଉ ଚାଉଳ ବରା କରବାର୍ ଲାଗି ଏଇଟା ଚାଉଳ ବତରା ହେଇଛେ, ଉଷୁନା ଚାଉଳ। ଆଉ ଇଟା ସେ କି ନାଇଁ ଟଙ୍କାକିଆ ଚାଉଳ ଯେନ୍ ପାଉଛନ୍ କି ନାଇଁ, ସେ ଚାଉଳ ଆଏ। ସେଟା କିଣିକିରି ଆଣିଛନ୍, ଆମେ ତ ନାଇଁ ପାଇବାର୍। ବାକି ଏଇଟା କିଣିକିରି ଆଣିଛନ୍ ଚାଉଳ। ଆଉ ତାର୍ ସାଙ୍ଗରେ ବିରି ମୁଠେ ପକେଇ ଦେଇଛନ୍, ମାନେ ଚକୁଳି, ସରି, ବରା କରବାର୍ ଲାଗି। ବେଲେ ବିରି ଟିକେ ଦେଲେ ଭଲ୍ ଫେଣ ହେବା କହିକିରି ହେଥିର୍ଲାଗି। ଆଉ କାଁ କହେମି କହୁଥିଲି କି ଇ ଯେନ୍ ଉଷୁନା ଚାଉଳକୁ ଯେନ୍ ମାନେ ଇମାନେ ଆମର୍ ଇନୁ ମାନେ ବୌଦ୍ଧରେ ପିଠା କରିକିରି ବି ଖାଇସନ୍ ଉଷୁନା ଚାଉଳ ଆଉ ବିରିକୁ। କିନ୍ତୁ ଉଷୁନା ଚାଉଳଟା କି ନାଇଁ, ଖାଲି ଉଷୁନା ଚାଉଳ ବି ଚକୁଳି କଲେ ଗରମ ଗରମଟା ଭଲ୍ ଲାଗ୍ସି। ମୁଇଁ ଖାଇଛେ ଆଉ ଟେଷ୍ଟି ବି ଲାଗ୍ସି। ତ ଆଉ କାଁ କହନ୍ କି ସେଟାରେ ଏସିଡ଼୍ ବି ନାଇଁ ହୁଏ ହେତ୍କି। ବାକି ଉଷୁନା ଚାଉଳ ସାଙ୍ଗରେ ବିରି ଯଦି ମିଶେଇଦେବ କି ନାଇଁ, ହେଟା ଏସିଡ଼୍ କରେଇଦେସି। ହେଟା କହୁଥିଲି। ଆଉ ଗୋଟେ କାଣା କହେମି କହୁଥିଲି କାଁ? ହଁ, ଉଷୁନା ଚାଉଳ ଉଆ ଚାଉଳ ମିଶେଇକିରି ବି ପିଠା କରସନ୍, ବିରି ବିନା ବିରିରେ ବି। ହେଟା ବି ଟେଷ୍ଟି ଲାଗ୍ସି, କିଛି ପ୍ରୋବ୍ଲେମ୍ ନାଇଁନ। ବାକି ଯେନୁ ଯେନ୍ଟା କରୁଛନ୍ ହେଟାନ। ତ ଏଇଟା ମୁଇଁ ବରା କରବାର୍ ଲାଗି ଚାଉଳ ଏଇଟା ଧୋଇ ଦଉଥିଲି। ଆଉ ଏଇଟା କିନି ସକାଳୁ ବତରା ହେଇଛେ। ଉଷୁନା ଚାଉଳ ଟିକେ ବେଶୀ ଟାଇମ୍ ବତରାବା ଲାଗି ଲାଗ୍ସି ଆଉ ଗ୍ରାଇଣ୍ଡିଙ୍ଗ କରବା ଲାଗି ବି ଟିକେ ଟାଇମ୍ ଲାଗ୍ସି କି ନାଇଁ। ତାପରେ ଏଇଟା ମୁଇଁ ଗୁଡ଼େଇ ଗୁଡ଼ା ଦଉଛେଁ, ବାକି ଗୁଡ଼ି ନାଇଁ ବାରବାର୍। ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ଏତ୍କି ବେଳୁ ଠିକ୍ ବାଟିଥିମି ବେଲେ ଇଏ ଯଦି ଇଏ ଆଇଲା ବେଳେ ଠିକ୍ ହେବା ବୋଲିକିରି। ବାକି କାଣା କହେବ, ଇଏ ନାଇଁ ଖାଇଲେ ଏସିଡ଼୍ ହଉଛେ, ଏସିଡ଼୍ ହଉଛେ କହିକିରି ଛଣାଛଣି ନାଇଁ ଖାଏଁ ବେଲେ ଆଉ ହେଥିର୍ଲାଗି ନାଇଁ ଖାଇଲେନ। ଆଉ ବରା ସାଙ୍ଗରେ ମୁଇଁ ସେ ଖାଇଥିତେ ବେଲେ ଚଟନି ବାଟିଥିତି। ବାକି କାଁ କରବ, ଇଏ ତ ନାଇଁ ଖାଏଁ ବୋଇଲେ ଆଉ ମା ମୁଢ଼ି ସାଙ୍ଗରେ ଖାଇସନ୍ ସେ। ମୁଇଁ ବି ମୁଢ଼ି ସାଙ୍ଗରେ ଖାଇଦେଲି। ମୁଢ଼ି ସାଙ୍ଗରେ ମୁଇଁ ଖାଇବାର କାରଣ, ମୋର୍ ତ ପସନ୍ଦ ନାଇଁ ମୁଢ଼ି, ବାକି ମୁଢ଼ି ସାଙ୍ଗରେ ଖାଇବାର କାରଣ ହେଲା ଯେ ଏସିଡ଼୍ ନାଇଁ ହୁଏ କହିକିରି, ମାନେ ତେଲ ଜିନିଷ ଖାଇମି ବୋଇଲେ ଏସିଡ଼୍ ନାଇଁ ହୁଏ କହିକିରି ହେଥିର୍ଲାଗି। ଆଉ ବାଟିକିରି କି ନାଇଁ ଫେଣ୍ଟିକିରି ଯଦି ରଖିଦେଇଥିବେ, ଯେମିତିକି ମୁଇଁ ସେ ବିରି ବରାରେ ଯେତ୍କି ଟାଇମ୍ ଫେଣ୍ଟିଲି, ଇଟା ବି ଯଦି ଭଲକିରି ଫେଣ୍ଟି ଦେଇକିରି ଥୋଇ ଦେଇଥିବ ବୋଲେ ଅଧା ଘଣ୍ଟା ଘଣ୍ଟେ ଭଲ୍ ହେସି।
ଆଉ ଟିକେ ମାନେ କମ୍ ପାଣି ଦେଇକିରି ବାଟବ ବୋଲେ ଏଇଟା ବରାଟା ବି ଭଲ୍ ହେସି। ଆଉ ତାପରେ ବିରି ଚାଉଳ ବି ଯେନ୍ଟା ବଟା ହେସି, ଚକୁଳି କଲେ ବି ପହିଲା ତାକୁ ପୁରା ମାନେ ବହଳିଆ ବହଳିଆ କରି ବାଟି ଦେଇଥିବ ବୋଲେ ନାଇଁ, ଫେଣ୍ଟି ଫୁଣ୍ଟା ସାରିଲା ପରେ ଯେତିକି ପାଣି ଦରକାର ସେତିକି ଦେଲେନ ଏଇଟା ଚକୁଳିଟା ବି ଭଲ୍ ହେସି। ଆଉ ଏଇଟା ବି ସବୁ ଜିନିଷ ଆଣଟା ମାନେ ଭଲ୍ ହେସି, ଫୁଲସି ଭଲ୍। ଆଉ ଯଦି ବାହାରେ ରଖିଦେବ ଏଇଟା, ଯଦି ଯେନ୍ ମାନେ ସକାଳେ ଖାଉଛନ୍ ପିଠା କରିକିରି ରାତିରେ ବାଟିକିରି ଥୋଇ ଦେଇଥିବ ବୋଲେ ସକାଳୁ ଯଦି ବାହାରେ ନଥିବା, ଏଇଟା ଯେହେତୁ ଶୀତ ଦିନ ଖଟା ବି ନାଇଁ ହୁଏ, କିଛି ପ୍ରୋବ୍ଲେମ୍ ନାଇଁନ। ତ କାଁ କହନ୍ କି ବାହାରେ ରଖିଦେଇଥିବ ବୋଲେ ତାହେଲେ ସେଟା ଭଲ୍ ହେଇଯାଇସି, ମାନେ ଭଲ୍ ଫେଣ ଉଠିଥିବା ବେଲେ ସକାଳୁ ଚକୁଳି କଲେ ବି ପ୍ରୋବ୍ଲେମ୍ କିଛି ନାଇଁ ହୁଏ। ତ ହେନ୍ତା ଏ। ତ ତାପରେ ମୁଇଁ କାଣା କର୍ମି, ଏଇଟା ଭଲକରି ଗ୍ରାଇଣ୍ଡିଙ୍ଗ କରିଦଉଛେ ମୁଇଁ। ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ କମ୍ କମ୍ ଦେଖୁନ୍ ପାଣି ଦଉଛେଁ, ଥରେ ଥରେ ଦେବେ ପଛେ କମ୍ କମ୍ ଦେବେ ବେଲେ ଚିକଣ ହେଇଯିବା। ଆଉ ଉଷୁନା ଚାଉଳ ତ ବହୁତ ଟାଇମ୍ ଲାଗ୍ସି ଗ୍ରାଇଣ୍ଡିଙ୍ଗ ହେବାର୍ ଲାଗି, ଯେତେ ଯାହା କହ ପଛେ। ଆଉ ସକାଳୁ ଗତ୍ର ଏଇଟା ଫେର୍ ମା କେତେ ଫଟଫଟ କରସନ୍, ନେଇକରି ଖରାରେ ଦେସନ୍। ଆଉ ତାପରେ ଯାଇକରି କାଣା କହନ୍ କି ଖରାରେ ଦେଖିକିରି ସେଟା ବତୁରେଇ ଦେଇସନ୍, ଖରାରେ ଦେଇଥିସନ୍। ମୁଇଁ ନାଇଁ କରେ ହେତିକି, ଘରେ ନ ମୁଇଁ ରଖିଥିସି ଆଉ ସେଟା ଚିକଣ କରସିଁ। ଟିକେ ଅଧିକା ଟାଇମ୍ ଲାଗଲେ ଲାଗୁ ପଛେ ବା ମୁଇଁ ନାଇଁ ଦେଇ, ମୁଇଁ ଯେବେ କରିଛେଁ କହ ତ, ମା ନାଇଁ ଥିଲେ ଯେନ୍ ଟାଇମ୍ରେ ଘରେ। ଆଉ ଆମର୍ ଘରେ ବି ହେନ୍ତା କରସୁଁ ଆମେ, ହେନୁ ବତୁରେଇ ଦେଇକିରି ଥୋଇ ଦେଇଥିସୁଁ। ଆଉ କାଣା କହନ୍ କି ଗ୍ରାଇଣ୍ଡିଙ୍ଗ କରିଦେଲେ ଟିକେ ଅଧିକା ଟାଇମ୍ ଲାଗ୍ସି, ବାକି ହେଇଯିସି ଚିକଣ, କିଛି ପ୍ରୋବ୍ଲେମ୍ ନାଇଁନ। ଆଉ ଟିକେ ଦାନା ଦାନା, ଜଷ୍ଟ ହାଲକା ଟିକେ ଦାନା ଥିଲେ ବି କ୍ରିସ୍ପି ହେସି ଚାଉଳ ବରାଟା। ଆଉ ପିଠା କରବ ବୋଲେ ଟିକେ ଜହ ଚିକଣ କରିବାକୁ ପଡ଼୍ସି। ଆଉ ଯଦି ବି ଇଟା କିନି ଉଷୁନା ଚାଉଳ ଧୋଇ ଗୋଡ଼େଇକିରି ଶୁଖେଇ ଦେଇକିରି ତାହିରୁ ଚୁନା କଲେ ବି ଚକୁଳି କଲେ ବି ହେସି, ମାନେ ନେଇକିରି ପେସେଇ ଆଣବ ବୋଲେ ପୁରା ଚିକଣ ହେଇଯିସି ବେଲେ ହେଟା ବି ଭଲ୍ ହେସି, କିଛି ପ୍ରୋବ୍ଲେମ୍ ନାଇଁନ। ତ ହେନ୍ତା ଦେଖୁନ୍, ଏଇଟା ମୋର୍ ଆଣ ରେଡ଼ି ହେଇଗଲା। ଆଉ ହେ ଭିତରେ ମୁଇଁ ବାସନ ରଖିଦଉଛେଁ। 4ରୁ 6 ଭିତରେ କି ନାଇଁ, 6 ନୁହେଁ, ମୁଇଁ କେତେ 4:45ରୁ ଷ୍ଟାର୍ଟ କରିଛେଁ କାମ। ଇଟା 5ଟା 15-20 ଭିତରେ ମୋର୍ କାମ ସବୁ ସାରିଦେସି ମୁଇଁ, ଏତିକି କାମ ସବୁଦିନ। ଆଉ ମୁଇଁ ହେତ୍କି କାମକେ ଆପଣମାନଙ୍କୁ ମୁଇଁ ମାନେ ଦେଖେଇ ଦଉଛେଁ 15 ମିନିଟ୍ ଭିତରେ। ତ ଦେଖୁନ୍, ଏଇଟା ମୁଇଁ ବାସନ ଧୁଆ ହେଇଛେ। ସତ୍ କହିବାକେ ଗଲେ ଆମେ ବାସନ ନାଇଁ ମାଜୁ, ମାନେ ମୁଇଁ କେବେ ନାଇଁ ମାଜେ। ଏଇଟା କପ୍ କୁପା ଖାଲି ଟିକେ ମାଜସୁଁ। ଆଉ ବାସନ ମାଜବାର୍ ଲାଗି ଆଇସନ୍ ଆମର୍ ଜଣେ କାକି, ସେ ମାଜସନ୍ ବେଲେ ହେଟା ସେ ଯେତେବେଳେ ଆଇସନ୍ ଦିନର୍, ମାନେ ଦିନ ସାରା ଥରେ ଆଇସନ୍। ଏଇଟା ନୁହେଁ କି ମୁଇଁ ମାଜି ନାଇଁ ପାରେ କହିକିରି, ବାକି ଇନୁ ପହେଲାରୁ ମଜେଇ କହୁଛନ୍ କି ନାଇଁ ମୋର୍ ଶାଶୁ, ବେଲେ ହେଥିର୍ଲାଗି ବୋଲିକିରି ମାଜୁଛନ୍। ଆଉ ନାଇଁ ତ କିଛି ପ୍ରୋବ୍ଲେମ୍ ନାଇଁନ। ଆମେ ତିନି ଜଣ ଅଛୁ, ସାଙ୍ଗେ ସାଙ୍ଗେ ଧୋଇ ଦେବାଟା କେତେ ଟାଇମ୍ ହେ, ବେଶୀ ଟାଇମ୍ ବି ନୁହେଁ। ବାକି ନାଇଁ ବୋଲସନ୍, ସେ ପହିଲାନୁ ଏମିତି କରି ଆସିଛନ୍ ବେଲେ ହେଥିର୍ଲାଗି। ତାପରେ ଦେଖୁନ୍, ଏଇଟା ମୁଇଁ ଅଧା ବାସନ ଆମର୍ ଝୁଡ଼ିରେ ରଖାହେସି ଟ୍ରେରେ, ଆଉ ଅଧା ମାନେ କଡ଼େଇ ଗୁଡ଼ା ଝୁଡ଼ିରେ ରଖୁଛେଁ ସିଆଡ଼େ ଯାଇକିରି। ଆଉ ଏଇଟା ବାସନ ଷ୍ଟାଣ୍ଡରେ ଆଉ ସବୁ ବାସନ ରଖିଦଉଛେଁ। ଆଉ ପ୍ଲେଟ୍ ଜାଗାରେ ପ୍ଲେଟ୍, ଗ୍ଲାସ୍ ଜାଗାରେ ଗ୍ଲାସ୍, ଗିନା ଜାଗାରେ ଗିନା, ଏମିତି କରିକିରି ସବୁ ବାସନ ରଖିଦେମି। ଆଉ କିନି କାଣା କହିମି ଗୋଟେ କହୁଥିଲି ଗା, ହଁ, ମୁଇଁ ବାସନ ଷ୍ଟାଣ୍ଡରେ କାଣା କହନି କି ପେପର୍ ଦେଇ ଦେଇଛେ କି ନାଇଁ, ମାନେ ଯେନ୍ ସେଲ୍ଫ ଅଛେ, ଯେନ୍ଟା ଦୁଇଟା ତିନିଟା ସେଲ୍ଫ ଯେନ୍ଟା ଅଛେ ବେଲେ ହେ ସେଲ୍ଫରେ କି ନାଇଁ ପେପର୍ ଦେଇ ବେଲେ ଟିକେ ପାଣି ଝରଲେ ଯାଇକିରି ମୁଇଁ ବାସନକୁ ରଖ୍ସି, ନାଇଁ ତ ପେପର୍ ଓଦା ହେଇଯାଇସି କି ନାଇଁ, ଥରେ ଥରେ କେତେ ଏଟା ଅଲଗଉଥିବ ପେପର୍ ବେଲେ ହେଥିର୍ଲାଗି। ତାପରେ ଦେଖୁନ୍, ଏଇଟା ସିଆଡ଼େ ଆମର୍ ଚାମଚ ବି ସିଆଡ଼େ ଆମର୍ ରଖାହେସି ବେଲେ ଚାମଚ ବି ସିଆଡ଼େ ରଖିଦଉଛେ। ଏମିତି କରିକିରି ସବୁ ବାସନ ରଖିଦେମି। ଆଉ ଆପଣମାନେ ଆପଣମାନଙ୍କର କେମିତି କାମ ଉସରାସନ୍ ଯେ ବତାବେ। ମୁଇଁ ତ ଏମିତିକିରି କର୍ସି, ମୋତେ ଯେତେବେଳେ ଯେନ୍ଟା ଟାଇମ୍ ମିଲ୍ସି ଯେନ୍ କାମ ହେଟା ନ କରିଦେସି। ଦେଖୁନ୍, ଝୁଡ଼ି ନେଇକିରି ଫେର୍ ବାହାରେ ଥୋଇଦେମି। ଆଉ ମୁଇଁ ଏକା ସାଙ୍ଗରେ ମାନେ ଜଲ୍ଦି କରି କରବାର୍ ଲାଗି ଏଇଟା ସବୁ କରୁଛେଁ। ଦେଖୁନ୍, ପୂଜା ବାସନ ଆଣିକିରି ରଖିଦଉଛେଁ ତାର୍ ଜାଗାରେ। ଆମର ତଳେ ନ ମହାପ୍ରଭୁ କରାହେସି, ମାନେ ପୂଜା କରାହେସି। ରନ୍ଧା ଘରେ ନ ଆମର ମହାପ୍ରଭୁ ଘର ଅଛି, ଆଉ ହେନୁ ନ କରାହେସି ବେଲେ ହେନୁ ପୂଜା ବାସନ ସବୁ ରଖିଦଉଛେଁ। ଆଉ ଦେଖୁନ୍, ଏଇଟା ଗ୍ରାଇଣ୍ଡର ଜାର୍ ବି ଯେନ୍ଟା ମାନେ ଇଛେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି, ହେଟା ବି ମୁଇଁ ଧୁଇ ଧୁଆ ଦେଇଛେଁ।
ବେଲେ ହେଟା ବି ତାର୍ ଜାଗାରେ ରଖିଦଉଛେଁ। ସବୁ ରେଡ଼ି କରିଦେମି ବେଲେ କରିଦେସି। ଆଉ ତାହିରୁ ଯାଇକିରି ମାନେ ହେତ୍କି କାମ ମୋର୍ ଅଧା ଘଣ୍ଟା ଭିତରେ ମୁଇଁ ସାରି ସୁରା ଦେଲି। ଦେଖୁନ୍, ଏଇଟା କିନେ ସେ କାଣା କହନ୍ କି ଟର୍କିସ୍ଟା ଗ୍ୟାସ୍ ପୁଛା ହେଇଥିଲା ବେଲେ ହେଟା ଲାଗି ଗ୍ୟାସ୍ଟା ଯେନ୍ ପୁଛବାର୍ ଲାଗି ଟର୍କିସ୍ ୟୁଜ୍ କରିଥିଲି ସେଟା। ଆଉ ସିଆଡ଼େ ମୁଇଁ ଦେଖୁନ୍ ଭାତ ପାଣି କାଲି ଲାଗି ଆଜି ନୁ ବସେଇ ଦେଇଛେ। ମାନେ ଏଇଟା 2 ତାରିଖରେ ମୁଇଁ ଭିଡ଼ିଓ ଅପଲୋଡ଼ କରୁଛେ, ବାକି ଏଇଟା ମୁଇଁ ଯେମିତି କହିଥିଲି ଏଇଟା 1 ତାରିଖର ଭିଡ଼ିଓ ଏ ସନ୍ଧ୍ୟାର। ବେଲେ ଏଇଟା ଦେଖୁନ୍, ଭାତ ପାଣି ଲାଗି ମୁଇଁ ରଖିଦେଲି ପାଣି। ଆଉ ସକାଳେ ପାଣି ଆସୁଛେ, କାଣା କାଣା ହେସି ମୁଇଁ ଟିକେ ତାର କଥା ମୁଇଁ ନାଇଁ ଜାଣି। କାଁ ହେଲା ଯେ ପାଣି ରଖା ହେସି, କାଣା ଯେ ଟାଙ୍କିରେ ପାଣି ଭରା ହେସି, କାଣା ମୁଇଁ ଟିକେ ସଠିକ୍ ନାଇଁ ଜାଣି। ମତେ ଖାଲି କହେସନ୍ ସକାଳେ ପାଣି ଆଇଲେ ଭାତ ପାଣି ଲାଗି ରଖିଦେବୁ। ଏମାନେ ପାଇପ୍ରୁ ପାଣି ନାଇଁ ରଖନ୍, କାଁ ହେଲା ଯେ ବି ହେଟା ବି ମୁଇଁ ନାଇଁ କହିପାରେନ। ଡାଇରେକ୍ଟ ପାଇପ୍ରୁ କାଁ ହେଲା ପାଣି ନାଇଁ ରଖା ହୁଏ ବୋଲିକିରି। ବେଲେ ମୁଇଁ ନାଇଁ ଜାଣି ଏତେ କଥା, ବାକି ଭାତ ପାଣି ଲାଗି ମୁଇଁ ଅଲଗେଇ ଦେସି, କହେସନ୍ ଯାହା ମୁଇଁ କରିଦଉଛେଁ। ଆଉ ଏଇଟା ଦେଖୁନ୍, ଲୁଣ ଡବାରେ ଲୁଣ ବି ସରିଯାଇଥିଲା ବେଲେ ଲୁଣ ଟିକେ ବାହାର କରିଦଉଛେଁ। ଅଟା ବି ଚିଟକିମି, ଅଟା ଚିଟକି ଚୁଟକା କରି ରଖିଦେଇଥିମି ବେଲେ 8, 8:30 ହେଇଗଲେ ମୁଇଁ ରୁଟି କରିଦେମି। ଆଉ କାଣା କହନ୍ କି ଇଏ କି ନାଇଁ ଦିନ ସାରା କାମରେ ଯାଉଛନ୍ ବେଲେ ଜଲ୍ଦି ଖାଇକିରି ଆମେ ଶୋଇ ପଡ଼ୁଛୁ 10 ବଜେ ଭିତରେ। ବେଲେ ସନ୍ଧ୍ୟାରେ ଆସୁଛନ୍, ସକାଳୁ ଯାଇକିରି ଥରେ ଖାଇ ଆସୁଛନ୍ ଆଉ ସନ୍ଧ୍ୟାରେ ଫେର୍ ଆସୁଛନ୍, ସିଧା ରେଷ୍ଟ। ରାତି ଝୁମରା ଲାଗି ହେଇଯାଉଛେ ବେଲେ ହେଥିଲାଗି 8, 8:30 ମୁଇଁ ରୁଟି କରିଦଉଛେଁ। ଆଉ ଦେଖୁନ୍, ତାହିରୁ ଅଟା ଚିଟକି ଦେମି। ଆଉ ଏଇଟା ମୁଇଁ କିନି ରାତି ଲାଗି ଆଉ ସକାଳ ଲାଗି ଦୁଇ ବେଳ ଲାଗି ମୁଇଁ ଏଇଟା ଅଟା ଚିଟକୁଛେଁ। ମାନେ ଇଛେନ୍ ଖାଇମୁ ଆଉ ସକାଳେ ଖାଇମୁ ରୁଟି ଦୁଇ ବେଳ। ତ ଦେଖୁନ୍, ମୁଇଁ ଏଇଟା ଦେଖୁଛେଁ ମୋର୍ ଭିଡ଼ିଓ ହଉଛେ କି ନାଇଁ ବୋଲିକିରି ଟିକେ। ଆଉ ହେଇ ହିସାବରେ ଅଟାକୁ ବି ଚିଟକି ଦେମି। ଦେଖୁନ୍, ଅଟା ଚିଟକି ସାରିଲା ପରେ ତାପରେ ଦୁସରା କାମ କରମି। ମୁଇଁ ଆପଣମାନଙ୍କୁ ଦେଖୁନ୍ ଦେଖେଇ ଦଉଛେ ମୁଇଁ ଅଟା ଚିଟକୁଛେ ସହିରେ ବୋଲିକିରି, ହେଥିଲାଗି ଫେର୍ ପାଖକୁ ଆଣିକିରି ଆପଣମାନଙ୍କ ଆଗରେ ଦେଖଉଛେ। ମାନେ ମୁଇଁ ଏତ୍କି ମାନେ କାଣା କହନି କି ମିଛ ନାଇଁ କହିବାର୍ କହିକିରି। ଏଇଟା କି ନାଇଁ ଅଟା ଟିକେ ପାଣିଆ ହେଇଗଲା। ଆଉ ଜହ କାଣା କହନି କି ଜହ ଶୁଖା ଅଟା ଦେଇକିରି ମାନେ ମୋତେ ବେଲବା ଲାଗି ପଡ଼ଲା। ଦେଖୁନ୍, କେତେ ପୁରା ପାଣି କରିଦେଲି, ଭଲକେ ଚିଟକି ନାଇଁ ପାରିଲି। ମୁଇଁ ଚିଟକି ଚିଟକିକିରି ନରମ କର୍ସି ଆଉ ପାଣି ଦେଇ ଦେଇ ମୁଇଁ ନରମ ନାଇଁ କରେ। ତ ଫିର୍ ବି ଦେଖୁନ୍, ଏନ୍ତି ଏନ୍ତି କରି ମୁଇଁ ଚିଟକି ଦେସି। ଆଉ ମୁଇଁ ଅଟା ଦଳି ଜାଣୁଛେ କି ନିଜେ ବତାବେ। ମୁଇଁ ତ ପୁରା ମତେ ତ ବଢ଼ିଆ ଲାଗ୍ସି ମୋର୍ ଚିଟକଲାଟା, ଆଉ କାହାରି ଚିଟକଲା ମତେ ପସନ୍ଦ ନାଇଁ ଆସେ ଟିକେ। ଚିଟକନ୍ ନାଇଁ କହିକିରି ଖାଲି ସାନି ସୁନା କରି ଥୋଇଦେସନ୍ ବୋଲିକିରି ମତେ କାହାରି ଅଟା ଚିଟକା ମୋର୍ ପସନ୍ଦ ନାଇଁ ଆସେ। ଆଉ କାଣା କହନ୍ କି ଅଟାକେ ପାଣି ନାଇଁ ଦେଇକିରି ଚିଟକି ଚିଟକିକିରି ନରମ କରବ ବୋଲେ କି ନାଇଁ ସାଙ୍ଗେ ସାଙ୍ଗେ ରୁଟି କଲେ ବି ରୁଟି ଫୁଲସି। ଆଉ ଯଦି କାଣା କହନ୍ କି ଅଟା ଚିଟକିବ ନାଇଁ ଆଉ ଖାଲି ପାଣି ଦେଇକିରି ଗୁଳି ଗୁଳା କରି ଥୋଇଦେବ ବୋଲେ ମତେ ତ ଟିକେ ଭଲ୍ ନାଇଁ ଲାଗେ, ଖାଲି ପାଣିଆ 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 ହେଉଥିସି। ଆଉ ଶୁଖା ଅଟା ଜହ ଦେବାକୁ ପଡ଼୍ସି, ହେଥିର୍ଲାଗି। ଦେଖୁନ୍, ଏଇଟା ଅଟା ମୁଇଁ ଢାବି ଢୁବା କରି ଥୋଇଦେଲି। ଆଉ ତାପରେ ମୁଇଁ ଯାଇଛେ ହାତ ଧୋଇ। ଆଉ ହେ ଭିତରେ ତାପରେ ମୁଇଁ କାଣା କହନ୍ କି ପାଣି ଟିକେ ବୋତଲ ମାନଙ୍କରେ ଭରିଦେମି। ଆଉ ବୋତଲ ମାନଙ୍କରେ ମୁଇଁ ପାଣି ଭରବାର୍, ସରି, ଏକ୍ୱାଗାର୍ଡ଼ରୁ କି ନାଇଁ ପାଣି ୱେଷ୍ଟେଜ୍ ପାଣିଟା ଅଲଗାବା ଲାଗି ସେଟା ବି କେନ୍ତି କର୍ମି ଯେ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କର୍ମି, କାଣା କରୁଛି ମୁଇଁ ୱେଷ୍ଟେଜ୍ ପାଣିର ୟୁଜ୍ ଯେ। ଆଉ ଆପଣମାନେ ବି ହେନ୍ତି କରବେ ବେଲେ ଆଉ ପାଣିଟା ୱେଷ୍ଟେଜ୍ ନାଇଁ ହୁଏ। ମୁଇଁ ତ ହେନ୍ତି କର୍ସି, ମାନେ କାଁ କହେସନ୍ କି ପାଣିଟା ୱେଷ୍ଟେଜ୍ ନାଇଁ ହୁଏ ଆଉ କାମରେ ଆସିଯିବା ବି। ୱେଷ୍ଟେଜ୍ ନାଇଁ ହୁଏ ମାନେ କାମରେ ହିଁ ଆଇବା। ଆଉ କାଣା କହେମି ହେଟାନ। ତ ବୋତଲ ମାନଙ୍କରେ ମୁଇଁ ପାଣି ଭରି ଦଉଛେ। ଆଉ ମୁଇଁ କି ନାଇଁ ଇଏ କହିଛନ୍ କି ଏକ୍ୱାଗାର୍ଡ଼ରୁ ପାଣି ଟୋଟାଲ୍ ସଲେ ଯାଇକିରି ଭରବ, ମାନେ ଫିଲ୍ଟର ଯାହା ଯାହା ପାଣି ଥିବା ସବୁ ସରିଯିବା ବେଲେ ଇଏ ନୂଆ ପାଣି ଭରଲେ ଭଲ୍ ଲାଗ୍ବା ବୋଲିକିରି କହିସନ୍। ଆଉ ଏଇଟା ସଫା ବି ହେଇଗଲା ନା ଥରକେ, ହେଥିଲାଗି। ଦେଖୁନ୍, ଇ ୱେଷ୍ଟେଜ୍ ପାଣିକୁ କିନି ମୁଇଁ ଇ ଦୁହି ଏଇଟାକୁ କାଣା କହେସନ୍ ଆପଣମାନେ? ମୁଇଁ ତ ଡେକ୍ଚି କହେସି। ଆଉ ଦେଖୁନ୍, ଏଇଟା ମୁଇଁ ସୁଇଚ୍ ଦେଇଦେବି। ଆଉ ମୁଇଁ ସୁଇଚ୍ଟା ଆମର ସବୁବେଳେ ବନ୍ଦ କରସୁଁ, ପାଣି ଭରି ହେଇଗଲେ ବନ୍ଦ କରିଦେସୁଁ, ନାଇଁ ଖୋଲା ରଖୁନୁ। ଆଉ ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛି, ୱେଷ୍ଟେଜ୍ ପାଣିଟା ମୁଇଁ ଦୁଇ ଡେକ୍ଚିରେ ଭରିଦେମି। ଏଇଟା କାଁ କାମରେ ଆସ୍ବା କହିବି କାଁ? କାଲି ସକାଳୁ ଯେତେବେଳେ ମାନେ ଗରମ ପାଣି ଗାଧଉଛୁ କି ନାଇଁ ଆମେ, ମାନେ କାଁ କହନ୍ କି ଦେଖୁନ୍, ଏଇଟା କେଡ଼େ ବଡ଼ ଡେକ୍ଚି ଏ, ଏଥିରେ ଗୋଟେ ଆଉ ଗୋଟେରେ ଦୁଇ ଜାଗାରେ। ତ ସେଟା ଭରି ଦେଇଥିମି ବେଲେ କି ନାଇଁ କାଣା କହନ୍ କି ସକାଳୁ ସେମାନେ ଯେନ୍ ଗାଧବେ, ପାଣି ଗରମ କରବା ଲାଗି ହେଇ ପାଣିନ ଗରମ କରିକିରି ଗାଧେଇ ଦେବେ। ତାପରେ ଦେଖୁନ୍, ମୁଇଁ ଏଇଟା ହେଟାନ ଭରି ଦେଇଥିଲି ଆଉ ଢାପିକି ଥୋଇ ଦେଇଥିସି। ତାପରେ ଦେଖୁନ୍, ଏଇଟା ଚାଉଳ ବରା ଲାଗି ବୋଲିକିରି ଇନୁ ଧନିଆ ପତ୍ର, ଜିରା ଟିକେ ଦେମି, ଲୁଣ ଦେଇଦେମି ଆଉ ଫେଣ୍ଟି ଦେମି ଆଉ ଛାଣିଦେମି ବରା। ଦେଖୁନ୍, ରେଡ଼ି ହେଇଗଲା ମୋର ବରା। ତାପରେ ଏନେ ବରା ଛାଣି ଦେଇଥିଲି ଆଉ ମୁଇଁ ଛାଣବାରଟା ଦେଖି, ସମସ୍ତେ ତ ଛାଣି ଜାଣୁଛନ୍, ମୁଇଁ କିନ୍ତୁ ଭଲସେ ଏଇଟା ନାଇଁ କରିଥିଲି, ଫିର୍ ବି ଦେଖି ଦଉଛେ। ତ ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଭିଡ଼ିଓକୁ ବି ଇନୁ ମୁଇଁ ଏଣ୍ଡ କରୁଛେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ନୋଟିଫିକେସନ୍ ବେଲ୍କେ ବି ପ୍ଲିଜ୍ ଦବେଇ ଦେବେ। ରଖୁଛେ, ଦେଖାମା ନେକ୍ସଟ ଭିଡ଼ିଓରେ। Thank you, thanks for watching.